ଗଣିଆ ବ୍ଲକ କିଶୋର ପ୍ରସାଦ ପଞ୍ଚାୟତ କାଳିଆପଡ଼ା ମା ବ୍ରାହ୍ମଣୀ ଦେବୀ କ୍ଲବ ଆନୁକୂଲ୍ୟରେ ତଥା ମହାନଦୀ ପବ୍ଲିକ ସ୍କୁଲ ସହଯୋଗରେ ସପ୍ତମ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମହାନଦୀ ପବ୍ଲିକ ସ୍କୁଲ ପରିଚାଳନା କମିଟିର କୋଷାଧ୍ୟକ୍ଷ ଅଟଳ ବିହାରୀ ବାଜୁ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ମହାନଦୀ ପବ୍ଲିକ ସ୍କୁଲ 5 ବର୍ଷ ପୂର୍ତ୍ତି ଅବସରରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ପ୍ରୟାସ କରାଯାଇଥିବା ବେଳେ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 3 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଖେଳିବା ପାଇଁ ସ୍ଥିର କରାଯାଇଥିବା ବେଳେ ବୁଧବାର ଆଠଟି ଦଳ ଏବଂ ଗୁରୁବାର ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଉଭୟ ଗ୍ରୁପରୁ ଗଣିଆ ଏବଂ ପଥରଦ୍ୱାର ଦଳ ସେମିଫାଇନାଲ ବିଜୟ ଲାଭ କରି ଫାଇନାଲରେ ପରସ୍ପରକୁ ଭେଟିଥିଲେ। ତେବେ ଫାଇନାଲରେ ଗଣିଆକୁ ହରାଇ ପଥରଦ୍ୱାର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଶୀତୁଆ ରାତିରେ ଏହି ନାଇଟ୍ ମ୍ୟାଚ୍ ଦେଖିବାକୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସାମ୍ବାଦିକ ଜ୍ଞାନୀପ୍ରକାଶ ସେନାପତିଙ୍କ ଉଦ୍ୟମରେ ତଥା କାଳିଆପଡ଼ା ଗ୍ରାମବାସୀ ଓ ମା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଏହି ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରଥମେ ଆପଣଙ୍କ ପରିଚୟଟା ପ୍ରଦାନ।
ମୁଁ ଦୀପକ, ଗଣିଆ କ୍ରିକେଟ ଟିମ୍ର ଜଣେ ସଦସ୍ୟ।
ଆପଣ ଆଜି ଆସିଥିଲେ ଏ ମା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବର ଆନୁକୂଲ୍ୟରେ ଯେଉଁ ନାଇଟ୍ ମ୍ୟାଚ୍ ଚାଲିଛି, ସେଥିରେ ଖେଳିବା ପାଇଁ। ଏଠି ଆୟୋଜକମାନଙ୍କର କିପରି ଭାବରେ ପ୍ରିପାରେସନ୍ ଥିଲା, କ'ଣ ଥିଲା, ଆପଣଙ୍କର ଅନୁଭୂତି କିପରି ଥିଲା କହିବେ?
ଦେଖନ୍ତୁ, ଆଜିର ଏଇ ରାତ୍ରି ଭିତ୍ତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମେ ଗଣିଆ କ୍ରିକେଟ ଟିମ୍ ତରଫରୁ ଆଜି ଏଠାରେ ଫାଇନାଲରେ ଏଣ୍ଟ୍ରି କରିଛୁ। ଆୟୋଜକ ଦଳ ହିସାବରେ ଆୟୋଜକ ଟିମ୍ ବହୁତ ସୁନ୍ଦର ଭାବରେ ନାଇଟ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିଅଛି। ଏଠାରେ ଅମ୍ପାୟାରମାନଙ୍କର ଡିସିସନ୍ ମଧ୍ୟ ସଠିକ୍ ଅଛି ଏବଂ ଆୟୋଜକ ଟିମ୍ର ଉତ୍ସାହ ମଧ୍ୟ ଅନ୍ୟ ସବୁ ଦଳର ଖେଳାଳିମାନଙ୍କ ପାଇଁ ଉତ୍ସାହ ଭରି ଦେଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସବୁ କ୍ଷେତ୍ରରୁ ଆୟୋଜନ ବହୁତ ସୁନ୍ଦର ଭାବରେ ହେଉଛି ଏବଂ ଖେଳ ବହୁତ ସୁନ୍ଦର ଭାବରେ ପରିଚାଳନା ହେଉଅଛି। ସବୁ ଦଳ ମଧ୍ୟ ନିଜ ନିଜ ଭିତରେ ଖେଳୁଆଡ଼ ମନୋଭାବ ସହିତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଅତି ସୁନ୍ଦର ଭାବରେ ଖେଳକୁ ଉପଭୋଗ କରୁଛନ୍ତି।
ମୋ ନାମ ପ୍ରାଣକୃଷ୍ଣ ବିଶ୍ୱାଳ। ମୋ ଦଳର ନାମ ହେଲା ମା ବରୁଣେଇ କ୍ରିକେଟ କ୍ଲବ, ଆଦର୍ଶ ଗ୍ରାମ ପଥରଦ୍ୱାର।
ଆପଣ ଆଜି ମା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ଅନୁଷ୍ଠାନ ତରଫରୁ ଯେଉଁ ନାଇଟ୍ ମ୍ୟାଚ୍ ଚାଲିଛି, ଆପଣ ଆଜି ଖେଳିବା ପାଇଁ ଆସିଥିଲେ ଏବଂ ଫାଇନାଲକୁ ମଧ୍ୟ ଯାଇଛନ୍ତି। ଫାଇନାଲ ବର୍ତ୍ତମାନ ମ୍ୟାଚ୍ ଚାଲିଛି, କ'ଣ କହିବେ ମ୍ୟାଚ୍ ବିଷୟରେ?
ଟୁର୍ଣ୍ଣାମେଣ୍ଟ ତ କହିଲେ ଶୀତ ତ ହାଡ଼ଭଙ୍ଗା ଶୀତ, କିନ୍ତୁ ଖେଳର ମୌସୁମୀଟା ଟିକେ ଭଲ ଅଛି। ଭଲ ବି ମଧ୍ୟ ଆୟୋଜନ ଅଛି। ଗତ ବର୍ଷ ଅନ୍ୟଠି ହେଉଥିଲା ପିଚ୍, କିନ୍ତୁ ଏ ବର୍ଷ ଏଇଠି ହେଇଛି, ସିମେଣ୍ଟ ପିଚ୍ ହେଇଛି, ଭଲ ଆୟୋଜନ ହେଇଛି। ଶୀତ ବି ହେଲେ ବି ଶୀତ ଏତେ ଜଣାପଡ଼ୁନି। ଦୂର ବାଟରୁ ଆସିଥିଲେ ବି ତଥାପି ବହୁତ ଭଲ ଲାଗିଲା। ଭଲ ଆୟୋଜନ ହେଇଛି, ଭଲ ଟୁର୍ଣ୍ଣାମେଣ୍ଟ ବି ହେଇଛି।
ଆୟୋଜକ ପକ୍ଷରୁ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଇଛି କି ଅନୁଭବ କରିଛନ୍ତି କି?
ତ୍ରୁଟି ସେମିତି କିଛି ନାହିଁ। ସେମିତି ଖେଳରେ ତ ବାଇଚାନ୍ସ ସବୁଠି କିଛି ହୁଏ, କିନ୍ତୁ ଏହା ତ୍ରୁଟି ଧରାଯିବନି।
ମା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଯେଉଁ ନାଇଟ୍ ମ୍ୟାଚ୍ ଚାଲିଥିଲା, ତାର ମୁଖ୍ୟ ଅତିଥି ହିସାବରେ ଆପଣ ବା ସ୍ପନ୍ସର କରିଥିଲେ ମହାନଦୀ ପବ୍ଲିକ ସ୍କୁଲ। ଆପଣ ମହାନଦୀ ପବ୍ଲିକ ସ୍କୁଲର କୋଷାଧ୍ୟକ୍ଷ ହିସାବରେ ଆସିଥିଲେ, କ'ଣ କହିବେ?
ଏଇ ଯେଉଁ ମା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଯେଉଁ ନାଇଟ୍ ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା, ଇଏ ବେଶ ରୋମାଞ୍ଚକର ଥିଲା। ଆଉ ବହୁ ଖେଳ ଇଏ ହେଲା ପରେ ଯେଉଁ ଫାଇନାଲ୍ ମ୍ୟାଚ୍ଟି ହେଲା ଗଣିଆ ବନାମ ପଥରଦ୍ୱାର ମଧ୍ୟରେ, ଅତି ରୋମାଞ୍ଚକର ମ୍ୟାଚ୍ ଚାଲିଥିଲା। ଆଉ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରୁଥିଲେ। ଯେମିତିକି ମ୍ୟାଚ୍କୁ ଦେଖିବା ଦେଖଣାହାରୀ ଦର୍ଶକମାନେ ଯେଉଁଭଳି ଭାବରେ ଉପଭୋଗ କରୁଥିଲେ ଏବଂ ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ଆହୁରି ବହୁତ ସମୟ, ଆହୁରି ଓଭର ବି ବଢ଼େଇକି ଚାଲିଥିଲେ ବି ଆହୁରି ଭଲ ଲାଗିଥାନ୍ତା। ଆୟୋଜକମାନଙ୍କ ପାଖକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏଭଳିଆ ଶୀତ ଯେଉଁ ଭଳି ଭାବରେ ଆଜି 13 ଡିଗ୍ରୀ 14 ଡିଗ୍ରୀ ଭଳିଆ ପାରଦ ଖସିକି ଅଛି, ତା ଭିତରେ ଆୟୋଜକମାନଙ୍କୁ ଧନ୍ୟବାଦ। ଏତେ ଟିମ୍କୁ ଏକାଠି କରି ଏ ଖେଳକୁ ଆୟୋଜନ କରିବାଟା ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଟିମ୍ ମେମ୍ବରମାନଙ୍କୁ, ଆୟୋଜକମାନଙ୍କୁ।
କ୍ରିକେଟ ମ୍ୟାଚ୍ ବିଷୟରେ କ'ଣ କହିବେ?
ଆମ କ୍ରିକେଟ ମ୍ୟାଚ୍ ଦୀର୍ଘ 3 ଦିନ ହେଲା ଚାଲି ଆସୁଛି। ଆଜି ଯାହାକି ଥିଲା ଫାଇନାଲ୍ ମ୍ୟାଚ୍। ଏଇ ଫାଇନାଲ୍ ମ୍ୟାଚ୍ ମଧ୍ୟରେ ପଥରଦ୍ୱାର ବନାମ ଗଣିଆ କ୍ୱାଲିଫାଏ ହୋଇଥିଲା। ପଥରଦ୍ୱାର ବିଜୟ ହାସଲ କରିଥିଲା ଆଉ ଗଣିଆ ରନର୍ସସିପ୍ ହାସଲ କରିଥିଲା। ଆଉ
କେତେ ଦିନ ଧରି ଖେଳ ଚାଲୁ ରହିଥିଲା?
ଦୀର୍ଘ 3 ଦିନ ଧରି ଖେଳ ଚାଲୁ ରହିଥିଲା।
ପ୍ରଥମ ଦିନ 16ଟି ଟିମ୍ ଆମର ଆୟୋଜକ କରାଯାଇଥିଲା। ପ୍ରଥମ ଦିନ ଆଠଟି ମ୍ୟାଚ୍ ଖେଳାଯାଇଥିଲା। ଆଠଟି ମ୍ୟାଚ୍ ମଧ୍ୟରୁ ଚାରୋଟି ଟିମ୍ ସିଲେକ୍ସନ୍ ହୋଇଥିଲେ। ଆଉ ସେକେଣ୍ଡ ଦିନ ମଧ୍ୟ ଆଠଟି ଟିମ୍ ଖେଳାଯାଇଥିଲା। ଆଠଟି ଟିମ୍ ମଧ୍ୟରୁ ଚାରୋଟି ଟିମ୍ ସିଲେକ୍ଟ ହୋଇଥିଲେ। ଆଉ ଆଜି ଥିଲା ତୃତୀୟ ଦିବସ। ତୃତୀୟ ଦିବସରେ ସେମିଫାଇନାଲ୍, ଫାଇନାଲ୍ ମ୍ୟାଚ୍ ଦୁଇଟି ମ୍ୟାଚ୍ ହୋଇ ତିନୋଟି ମ୍ୟାଚ୍ ହୋଇଥିଲା। ଆଗାମୀ ଦିନରେ ଆମର ଲକ୍ଷ୍ୟ ଏହା କି ଆଜି ମାନେ ଏଇ ଅନୁଷ୍ଠାନ ଯେତିକି ବି ହେଇଛି, ଆମ ଦ୍ୱାରା ଆମେ ଯେତିକି ବି କରିପାରିଛୁ, ଆଗକୁ ୟାଠୁ ଆହୁରି ବଡ଼ ଅନୁଷ୍ଠାନ କରିପାରିବୁ, ଏହା ଆମର ଲକ୍ଷ୍ୟ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।